ବାଲେଶ୍ୱର ଆର୍ଟିଓ ଅଫିସ ଓ କ୍ଲିନିକରେ ଏବେ କରୋନା ଛିଟା,ସିଲ ହେଲା ବାଲେଶ୍ୱରର ଆର୍ଟିଓ ଅଫିସ। ସେହିଭଳି ଜିଲ୍ଲାର ପ୍ରଥମ ଭାବରେ ପରିବାର ସେବା କ୍ଲିନିକ ନାମରେ ଏକ ଘରୋଇ କ୍ଲିନିକକୁ ମଧ୍ୟ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଆର୍ଟିଓ ଅଫିସରେ ଜଣେ ପଜିଟିଭ ବାହାରିବା ପରେ 5 ଦିନ ପାଇଁ କାର୍ଯ୍ୟାଳୟକୁ ବନ୍ଦ ଘୋଷଣା କଲେ ଆର୍ଟିଓ। ଜଣେ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପରିବହନ ଅଧିକାରୀ। ସେହିପରି ପରିବାର ସେବା କ୍ଲିନିକରେ ଜଣେ ମହିଳା ଆଟେଣ୍ଡାଣ୍ଟ ପଜିଟିଭ ଚିହ୍ନଟ ପରେ କ୍ଲିନିକକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏନେଇ ସିଡିଏମ୍ଓ ଓ ମେଡିକାଲ ଟିମ୍ କ୍ଲିନିକ ସିଲ୍ କରିବା ସହିତ ଆସନ୍ତା 7 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ସେହିପରି ଆସନ୍ତାକାଲିଠାରୁ ପଜିଟିଭଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ ହେବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ସେବା କ୍ଲିନିକର ଜଣେ ଏମ୍ପ୍ଲୟି, ତାଙ୍କ ନାଁ ହେଉଛି ମାମିନା ବେହେରା, ତାଙ୍କ ଘର ପୋଲିସ ଲାଇନରେ, ସେଇଠି କାମ କରୁଛନ୍ତି। ତେଣୁ ତାଙ୍କର ଆଜି କରୋନା ପଜିଟିଭ ଟେଷ୍ଟ ପଜିଟିଭ ବାହାରିଲା। ତେଣୁ କରୋନା ପଜିଟିଭ ବାହାରିଛି, ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଏଠି ଆସିଥିଲେ, ସେଇଥିପାଇଁ ଆମେ ଏ କ୍ଲିନିକଟାକୁ ସିଲ୍ କରିଦେବୁ। କରିସାରିଲା ପରେ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେରିକା କରିବୁ। ଏଟାକୁ ମିନିମମ୍ 7 ଦିନରୁ 14 ଦିନ ଆମେ ସିଲ୍ କରିକି ରଖିବୁ। ତାପରେ ଆକୁ ସାନିଟାଇଜ ହେରିକା ହେବ। ସବୁ ଯେଉଁ ଆମର ବ୍ୟବସ୍ଥା, ଗୋଟେ ପଜିଟିଭ ହେଲା ପରେ ଆମେ ସାନିଟାଇଜ କରୁ। ତାପରେ ସମସ୍ତଙ୍କର ତାଙ୍କର ଯେଉଁ ଏମ୍ପ୍ଲୟି ଅନ୍ୟମାନେ ଯାହା ସଂସ୍ପର୍ଶରେ ସିଏ ଆସିଥିବେ, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବୁ। ତାଙ୍କର କ'ଣ ପଜିଟିଭ ହେଲା, ଯଦି ବେଶୀ ପଜିଟିଭ ହେଲା ତାହେଲେ ଆହୁରି ଅଧିକା ଦିନ ପାଇଁ ସିଲ୍ କରିକି ରଖିବୁ।
ସାର୍, ଏଇଟା ଜିଲ୍ଲାର ପ୍ରଥମ କ୍ଲିନିକ୍
ଯେଉଁଥିରେ ଆଟେଣ୍ଡାଣ୍ଟ ଜଣେ ପଜିଟିଭ ବାହାରିଛି।
Bureau report, Abhay news.